କେନ୍ଦ୍ରାପଡ଼ାର ଲୁଣା ଚିତୋତ୍ପଳା ନଦୀ ମୁହାଣ ଏବେ ଚୋରା ବାଲି ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ନା ଅଛି ପ୍ରଶାସନକୁ ଭୟ, ନା ପୋଲିସକୁ ଡର। ବେଧଡ଼କ ଭାବେ ଉଠୁଛି ଶହ ଶହ ଟ୍ରିପ୍ ବାଲି। ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ହରିଦାସପୁରର ଚିତୋତ୍ପଳା ନଦୀ କୂଳ ଓ ବଗଡ଼ା ତୁଣୁପୁର ଲୁଣା ନଦୀ କୂଳରେ ଥିବା ବେଆଇନ ବାଲି ଘାଟଗୁଡ଼ିକ ଦିନ ସମୟରେ ଫାଙ୍କା ରହୁଥିବା ବେଳେ ରାତି ଅଧରେ ମେସିନ୍ ପୁରାଇ ହାଇୱା ସାହାଯ୍ୟରେ ବାଲି ଚୋରାଚାଲାଣ କରାଯାଉଛି। ରାତି ରାତି ଉଜାଗର ହୋଇ ବାଲି ମାଫିଆଙ୍କୁ ଜବତ କରୁଥିବା ଖଣି ଅଧିକାରୀ, ଉପଜିଲ୍ଲାପାଳ ଏବେ ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ବୁଦ୍ଧିଜୀବୀ ଅଭିଯୋଗ ଆଣି ପ୍ରଶାସନର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଗର୍ଦ୍ଦପୁର ବ୍ଲକର ଏହି ହରିଦାସପୁର ବେଆଇନ ବାଲିଘାଟରେ ନଦୀ ଭିତରକୁ ରାସ୍ତା କରାଯାଇଛି। ଅନ୍ୟପକ୍ଷରେ ବାଲିଘାଟ ଜଗିବା ପାଇଁ ବାଉଁଶ ତିଆରି ଅସ୍ଥାୟୀ ଆଡ୍ଡା ମଧ୍ୟ ରହିଛି, ଯାହା ଦର୍ଶାଇ ଦେଉଛି କିପରି ରାତି ହେଲେ ଏଠି ବାଲି ମାଫିଆଙ୍କ ରାଜୁତି ଚାଲିଥାଏ। ପ୍ରଶାସନଠୁ ପୋଲିସ ସମସ୍ତେ ଜାଣିଛନ୍ତି, ହେଲେ ନ ଜାଣିବା ଭଳି ନିଦା ବିଷ୍ଣୁ ପାଲଟିଛନ୍ତି। ପ୍ରକାଶ ଥାଉ କି, ସରକାରୀ ଦଳର ଏକମାତ୍ର ବିଧାୟକଙ୍କ ଏକମାତ୍ର ଧରମ ଭେଣୋଇଙ୍କ ଦ୍ୱାରା ଏହି ଦୁଇ ବେଆଇନ ବାଲିଘାଟ ପରିଚାଳିତ ହେଉଛି, ଯାହା ପାଇଁ ପ୍ରଶାସନ ହାତ ବାନ୍ଧି ବସିଛି ବୋଲି କେନ୍ଦ୍ରାପଡ଼ାର ବରିଷ୍ଠ ଆଇନଜୀବୀ ବିଧୁଭୂଷଣ ମହାପାତ୍ର ପ୍ରକାଶ କରିଛନ୍ତି।
ବାଲିଘାଟ ନିଲାମ, ବାଲିଘାଟର ଦବା ନବା ଏସବୁ ଗୋଟେ ଲୋକଙ୍କ ଧୁଆବାଣ, ସରକାରୀ ପ୍ରଚାର ପ୍ରସାର ପାଇଁ ଏ ବ୍ୟବସ୍ଥା ହେଇଛି। ଏଥିରେ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କଲୁ, ଧାରଣା ଦେଲୁ, ଦାବିପତ୍ର ଧାରଣ କଲୁ। ଦେଲା ପରେ କହିଲେ ନାଇଁ, ଆମେ ବାଲିଘାଟ ନିଲାମ କରିବୁ। ନିଲାମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ମାତ୍ର ଗୋଟିଏ ଘାଟ ନିଲାମ ହୋଇଛି। ଜିଲ୍ଲାରେ ଜଣେ ମାତ୍ର ବିଧାୟକ ଅଛନ୍ତି, ତାଙ୍କର ଯୋଉ ଧନ ମେଳି ବୋଲି କୁହାଯାଉଛି, ସେମାନଙ୍କ କବ୍ଜାରେ ବର୍ତ୍ତମାନ ହରିଦାସପୁର ବାଲିଘାଟ। ତାଙ୍କୁ ଯେତେ କହିଲେ ମଧ୍ୟ ପ୍ରଶାସନ ନୀରବ ରହିଛି। ସବ୍ କଲେକ୍ଟର ପ୍ରତିଦିନ କହୁଛନ୍ତି, ଆଜ୍ଞା ମୁଁ ସବୁ ଯୋଗାଡ଼ କରିଦେଇଛି, ବାଲିଘାଟ ନିଲାମ ବନ୍ଦ କରିଦେଇଛି, ବାଲିଘାଟର ଚୋରି ଚାଲାଣ ବନ୍ଦ କରିଦେଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଦେଖିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଚୋରା ବାଲିଘାଟ ଚାଲିଛି। ଦୁଇଟି ବାଲିଘାଟ ସରକାରୀ କହୁଛନ୍ତି ନିଲାମ ହେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଗୋଟିଏ ନିଲାମ କରି ଆଉ ଗୋଟିଏ ବନ୍ଦ କରି ରଖିଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ବ୍ୟବସ୍ଥା ହେଇଛି, ପ୍ରତିଦିନ 5 ଲକ୍ଷରୁ 10 ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ଗୋଟିଏ ଗୋଟିଏ ଘାଟରେ କିଛି ପ୍ରତିଷ୍ଠିତ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନେତାମାନେ କଣ କରିଛନ୍ତି ନା ଜୋର ଜବରଦସ୍ତି ବାଲି ଉଠେଇବା, ବାଲିକୁ ନିଜ ନିୟନ୍ତ୍ରଣରେ ରଖିବା। ଆଗେ କହୁଥିଲେ ଟିଟୋ, ହାଇଦର, ସଲେମନ ଏମାନେ ବାଲିଘାଟ ନଉଛନ୍ତି, ଆମେ ଭଦ୍ରଲୋକ। ଏବେ ଦେଖିବେ ଯେକୌଣସି ବାଲିଘାଟରେ ଗୋଟେ ନାଲି ପତାକା ମାରିଦଉଛନ୍ତି, ବଜରଙ୍ଗୀ ପତାକା, ତାହେଲେ ସେଇଟା that is licence ବୋଲିକି ପରିଗଣିତ ହେଇଗଲାଣି। ନାଲି ପତାକା ଖଣ୍ଡେ ମାରିଦେଲେ ସେ ବଜରଙ୍ଗ ଦଳ ହଉ, ସେ ବିଶ୍ୱ ହିନ୍ଦୁ ପରିଷଦ ହଉ, କାହାର ନାଁ ନେଇ ଶାସକ ଦଳର ଚାମଚା ମାନେ ବାଲିଘାଟ ଚଲାଉଛନ୍ତି। ଶୁଣନ୍ତୁ, ବାଲିଘାଟକୁ ନେଇକି ଅତୀତରେ ଅନେକ ହତ୍ୟାକାଣ୍ଡ ଘଟିଛି। ବାଲିଘାଟକୁ ନେଇକି ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଅଶାନ୍ତ ହୋଇଛି। ଆପଣଙ୍କ ଯେତେ ବାଲିଘାଟର ହିତାଧିକାରୀ ଅଛନ୍ତି ଦେଖିବେ ସମସ୍ତେ ବନ୍ଧୁକ ଲାଇସେନ୍ସ ନେଇଛନ୍ତି। ନିକଟ ଅତୀତରେ 2-3 ବର୍ଷ ଭିତରେ ସେମାନେ ସମସ୍ତେ ବନ୍ଧୁକ ଲାଇସେନ୍ସର ହିତାଧିକାରୀ ହେଇଛନ୍ତି। ମୋର କହିବାର କଥା ହଉଛି, ସେମାନଙ୍କୁ ବନ୍ଧୁକ ଲାଇସେନ୍ସ କିଏ ଆଉ କାହିଁକି କୋଉ ପ୍ରକାରରେ ଦିଆଯାଉଛି, କୋଉ ସ୍ୱାର୍ଥରେ ବନ୍ଧୁକ ଲାଇସେନ୍ସ ଦିଆଯାଉଛି? ବନ୍ଧୁକ ଲାଇସେନ୍ସ ଦିଆଯାଉଛି, ତମେ ମିଛରେ ଲୋକଙ୍କୁ ଧମକାଅ, ତମ ପାଖରେ ବନ୍ଧୁକ ଅଛି ଦେଖାଅ, ଏକଥା ଦେଖିଲେ ଲୋକ ଡରିବେ, ଲୋକ ଡରିଲେ ଆମେ ବାଲି ବେପାର କରିବୁ।
ତେବେ ଏହି ବେଆଇନ ବାଲିଘାଟ ଉପରେ କେବେ ପ୍ରଶାସନ ଅଙ୍କୁଶ ଲଗାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।